ଜୀବନରେ ଏମିତି ଗୋଟେ ସମୟ ଆସେ ଯେଉଁଠିକି ତୁମକୁ ସମସ୍ତେ ଛାଡ଼ିଦେବେ ଆଉ ତୁମକୁ ସେଇଠି ଏକା ହିଁ ଷ୍ଟ୍ରଗଲ୍ କରିକି ଏ ଦୁନିଆରେ ବଞ୍ଚିବାକୁ ପଡ଼ିବ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ଓଡ଼ିଆ ଝିଅ ଆଉ ଗୁଜୁରାଟର ବୋହୂ। ଆଜି ଆକ୍ଚୁଆଲି ମର୍ଣ୍ଣିଂରେ ମୋ ହଜବେଣ୍ଡ ଯେତେବେଳେ ଡ୍ୟୁଟି ଗଲେ, ତାପରେ ଜଣେ ମାଉସୀ ଆସିଥିଲେ ପଡ଼ିଶା ଘର। ସିଏ, ମୁଁ ତାଙ୍କ ସହିତ କାଲି ବି ଦେଖା ହେଇଥିଲି। ଆଉ ସିଏ, ତାଙ୍କୁ ଆକ୍ଚୁଆଲି ଟିକେ ଶୁଣାଯାଏନି, ଶୁଣା ଟିକେ ନୁହେଁ, ଜମା ବି ଶୁଣାଯାଏନି, ସେ ବୁଝିପାରନ୍ତିନି କାହା କଥା। ତ ଏଠି ଆମ ଘର ବାହାରେ ଗୋଟେ ବହୁତ ବଡ଼ ତୁଳସୀ ଗଛ ଥିଲା, ଯେଉଁଟାକି କାଟିବାକୁ ମୁଁ ତାଙ୍କୁ କହିଥିଲି, ମାନେ ଯେଉଁଟା କାଟନ୍ତି ଦାଆରେ, ସେଥିରେ ସେଇଟା ତାଙ୍କ ପାଖେ ଥିଲା। ତ ମୁଁ ତାଙ୍କୁ କାଲି ମାଗିଥିଲି ଆଉ ସିଏ କହିଥିଲେ କି ମାନେ କାଲି ହେଲା ସିଏ ମୋତେ ତୁମେ ଡାକିବ, ମୁଁ ହେଲା ଆସିକି କାଟିଦେବି। ବଟ୍ ତାଙ୍କ ଅବସ୍ଥା ଦେଖିକି ମୁଁ ଭାବିଲି କି ତାଙ୍କୁ ଏତେ ଏଜ୍ ହେଲାଣି ଆଉ ସିଏ ଆସିକି ଏଠି କାମ କରିବା ମୋତେ ଭଲ ଲାଗିବନି। ମୁଁ ସେଥିପାଇଁ ଆଉ କିଛି କହିଲିନି। ମାନେ ଯେମିତିକି ମୁଁ ତାଙ୍କୁ କହିଲା ମାନେ ସେ କହିବେ କି ମୁଁ କରିଦେବି, ସେଥିପାଇଁ ମୁଁ ତାଙ୍କୁ ଆଉ କହିଲିନି। ବଟ୍ ଆଜି ମର୍ଣ୍ଣିଂରେ ସିଏ ନିଜ ଆଡ଼ୁ ଆସିଥିଲେ। ନିଜ ଆଡ଼ୁ ଆସିକି ମୋତେ କହିଲେ କି ମୁଁ ହେଲା କାଟିକି କାଢ଼ି ଦେଉଛି ଗଛଟା। ତାପରେ ମୁଁ ତାଙ୍କ ଅବସ୍ଥା ଦେଖିକି ମୁଁ ଭାବିଲି ଏତେ ଏଜ୍ ହେଲାଣି, ତାଙ୍କୁ କାମ କରିବାଟା ଠିକ୍ ହେବ। ମୁଁ ତାଙ୍କୁ ମାଗିଲି କି ମୋତେ ଦିଅ, ମୁଁ କରିଦେବି। ସେ କହିଲେ, ନା ନା, ତୁମେ ରୁହ, ମୁଁ କରିଦେଉଛି। ସିଏ ଗୁଜୁରାତିରେ କହୁଥିଲେ। ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଟା ହେଲା କି ସିଏ ଯେଉଁ କଥା ବି କହୁଛନ୍ତି, ତାଙ୍କ କଥା ମୁଁ ଜମା ବି ବୁଝିପାରୁନଥିଲି। ତ ଆମର ପଡ଼ୋଶୀରେ ଜଣେ ଅଛନ୍ତି, ଆଉ ଜଣେ ଲେଡ଼ିଜ୍, ସିଏ ପ୍ରାୟ ଟାଇମ୍ ମୋ ସହିତ କଥା ହୁଅନ୍ତି। ତାପରେ ସେ ବାହାରେ ଠିଆ ହେଇଥିଲେ, ସେ ଆସିଲେ ସେଇଠୁ। ତାପରେ ସିଏ ଆସିକି ମୋତେ କହିଲେ କି ତମେ ଯାହା କହୁଛ ତାଙ୍କୁ ଶୁଣାଯାଉନି ଆଉ ସେ ତୁମ କଥା ଶୁଣିବେ ବି ନାହିଁ ଆଉ ସେ ବୁଝି ବି ପାରନ୍ତିନି। ତ ମୁଁ ଭାବିଲି, ତାପରେ ଏମିତି କଥା ହଉ ହଉ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଲା। ତ ଯିଏ ପଡ଼ୋଶୀ ଥିଲେ ସିଏ ମୋତେ କହିଲେ ତାଙ୍କ ବିଷୟରେ। ମୁଁ ଏମିତି କଥା ହଉ ହଉ ତାଙ୍କୁ ପଚାରିଲି କି ଆଙ୍କର ବହୁତ ଏଜ୍ ହେଇଗଲାଣି ନା, ମାନେ ଯାହା ହେଲେ ବି କେତେ 70 75 ହେଇଯିବଣି, କାହିଁକିନା ସେ ସେମିତି ହିଁ ଦେଖାଯାଉଛନ୍ତି। ସିଏ ଶୁଣିଲା ପରେ ତାପରେ ସିଏ ଯେଉଁ ମୋତେ ତାଙ୍କର ଷ୍ଟୋରି କହିଲେ, ମୁଁ ସିରିୟସଲି ସେଠି ମାନେ ଠିଆ ହେଇକି ମାନେ ଏତେ ଇମୋସନାଲ୍ ହେଇଗଲି କି ମାନେ ମୁଁ ନିଜ ଲୁହକୁ ଅଟକେଇ ହିଁ ପାରିଲିନି। ତାପରେ ସେ ତାଙ୍କ ଷ୍ଟୋରି କହିଲେ। ତାଙ୍କୁ ଏଜ୍ 42 ସମଥିଙ୍ଗ ହେବ, ବେଶୀ ବି ଏଜ୍ ନୁହେଁ। ଖାଦ୍ୟ ଅଭାବରୁ ତାଙ୍କର ବଡ଼ି ଏମିତି ହେଇଯାଇଛି, ଯେମିତିକି ତାଙ୍କୁ ଲାଗୁଛି କି 75 ହେଇଯିବଣି ବୟସ, ମାନେ ଏତେ ଏଜେଡ଼ ସେ ଦେଖାଯାଉଛନ୍ତି। ଆଉ ସେ ଯେତେବେଳେ କହିଲେ କି ସେ ଅଲରେଡ଼ି ମ୍ୟାରେଜ୍ କରିଥିଲେ, ମ୍ୟାରେଜ୍ କଲା ପରେ ତାଙ୍କର ଦୁଇଟା ପୁଅ ହେଇଥିଲା। ଆଉ ପୁଅ ହେଲା ପରେ ତାଙ୍କର ହଜବେଣ୍ଡ ଅଚାନକ ଡେଥ୍ ହେଇଗଲା, ଯେଉଁଥିପାଇଁ କି ତାଙ୍କ ଶାଶୁଘର ଲୋକ ବି ତାଙ୍କୁ ଆଉ ପଚାରିଲେନି, ତାଙ୍କୁ ଘରୁ କାଢ଼ିଦେଲେ। ଆଉ ଆଙ୍କର ଯିଏ ବାପଘର ଲୋକ ଥିଲେ, ସିଏ ବି ତାଙ୍କ ସହିତ ମାନେ କିଛି ବି ରିଲେସନ୍ ରଖିଲେନି, ଯେଉଁଥିପାଇଁ କି ଆଜିକା ଡେଟ୍ରେ ଗୋଟେ ସ୍ତ୍ରୀ ଲୋକ ଦୁଇଟା ଛୁଆକୁ ଧରିକି ଏକା ଷ୍ଟ୍ରଗଲ୍ କରିବା କେତେ ଯେ କଷ୍ଟ। ଆଉ ଯଦି ସ୍ତ୍ରୀ ଲୋକଟି ପାଠ ପଢ଼ିନି, ତାହେଲେ ସେ ତ କେଉଁଠି ଜବ୍ ବି କରିପାରିବନି। ଏମିତି ସିଚୁଏସନ୍ରେ ମାନେ କ'ଣ କରିବ ସେ? ନିଜକୁ ଖାଇବାକୁ ଦେବ ନା ନିଜ ଛୁଆମାନଙ୍କୁ ଖାଇବାକୁ ଦେବ? ଆଉ ମୁଁ ଗୋଟେ କୋଶ୍ଚିନ୍ କରିବି ଏଇଠି, ମାନେ ସେଇ ତାଙ୍କର ପ୍ୟାରେଣ୍ଟସ୍ ଯିଏ ଥିଲେ, ସିଏ ତ ଆଜିକା ଡେଟ୍ରେ ମାନେ ତାଙ୍କର ହେଇଗଲାଣି କିଛି ଦିନ, ବଟ୍ ଆଜିକା ଡେଟ୍ରେ ବି ଏମିତି ମଝିରେ ବି ଗୋଟେ କେସ୍ ହେଇଥିଲା, ଯେଉଁଠିକି ମାନେ ଝିଅର ଏମିତି ପ୍ରୋବ୍ଲେମ୍ ଦେଖିକି ବି ବାପା ମା' ତାକୁ କହିଲେ ଆଡ଼ଜଷ୍ଟ କରିବା ପାଇଁ। ଆଉ ଯଦି ଶାଶୁଘର ସେଇଠି ମାନେ ତୁମକୁ ପଚାରୁନାହାନ୍ତି, ତାହେଲେ ଝିଅ ଆଡ଼ଜଷ୍ଟ କରିବ କେଉଁଠି? ତାଙ୍କର ଏମିତି ଅବସ୍ଥା ଦେଖିକି ସେ ଖାଦ୍ୟ ବିନା ତାଙ୍କ ବଡ଼ି ଏମିତି ହେଇଗଲା। ତାଙ୍କର ଯିଏ ବଡ଼ ପୁଅ ଥିଲା, ସିଏ ଖାଦ୍ୟ ଅଭାବରୁ ପୁରା ପାଗଳ ହେଇଗଲା। ମାନେ କହିବାକୁ ଗଲେ ଯେମିତିକି କ'ଣ କୁହନ୍ତି ସେଇଟାକୁ, ମାନେ ଖାଦ୍ୟ ଅଭାବରୁ ବଡ଼ି ପୁରା ନଷ୍ଟ ହେଇଯାଇଛି, ତାଙ୍କର ଚମଡ଼ା ପୁରା ଲାଗୁଛି କି 70 75 ବୟସ ଭଳିଆ। ତ ତାଙ୍କ ଦୁଃଖ ଷ୍ଟୋରି ଶୁଣିକି ମୁଁ ସିରିୟସଲି ଏତେ ଇମୋସନାଲ୍ ହେଇଯାଇଥିଲି। ତାପରେ ସେ କହିଲେ କି ଏଠି ଯିଏ ପଡ଼ୋଶୀ ଅଛନ୍ତି, ସେ ସବୁ ମାନେ ବେଳେବେଳେ, ବେଳେବେଳେ ତ ନୁହେଁ, ପ୍ରାୟ ଟାଇମ୍ ସମସ୍ତେ ତାଙ୍କୁ ହେଲ୍ପ କରନ୍ତି ଆଉ ଖାଇବାକୁ ବି ତାଙ୍କୁ ଦିଅନ୍ତି ସମସ୍ତେ ପଚାରିକି। ତାପରେ ଏଇଠାର କିଛିଟା ଭଲ ଲୋକ ତାଙ୍କ ପୁଅକୁ ନେଇକି ରଖିଦେଇଛନ୍ତି ହୋଟେଲରେ, ଯେଉଁଠିକି ସେ କାମ କରୁଛନ୍ତି ଆଉ କାମ କରିକି ଏବେ ରୋଜଗାର କରୁଛନ୍ତି। ଫିର୍ ବି ତାଙ୍କ ଅବସ୍ଥା ମାନେ ଥରେ ବଡ଼ି ନଷ୍ଟ ହେଇଗଲା ପରେ ଆଉ ରିକଭରି ତ ହେଇପାରିବନି। ଆଉ ଏବେ ପ୍ରାୟତଃ ସମସ୍ତେ ଏଠାର ଲୋକ ତାଙ୍କୁ ହେଲ୍ପ କରୁଛନ୍ତି। ଆଉ ମୁଁ ଏତେ ଦିନ ହେଲାଣି ଆସିଲାଣି, ମୁଁ ଜାଣି ବି ନଥିଲି କି ସିଏ ମୋ ପାଖ ଘରେ ମାନେ ରହୁଛନ୍ତି। ମୁଁ ଭାବୁଥିଲି, ମୁଁ ତାଙ୍କୁ ସବୁବେଳେ ରୋଡ଼ରେ ଦେଖେ, ବଟ୍ ମୁଁ ଜାଣିନଥିଲି କି ସିଏ ଆମ ପାଖ ଘରେ ରହୁଛନ୍ତି। ତାପରେ ଜାଣିଲା ପରେ ମୁଁ ବି ଫାଇନାଲି ଡିସାଇଡ଼୍ କଲି କି ନାହିଁ, ସବୁଦିନ କ'ଣ ହେଇଯିବ, ମାନେ ଯଦି ଜଣକେ ଖାଇବାକୁ ମିଳୁନି ତ 2ଟା ରୁଟି ବଦଳରେ ଆଉ 2ଟା ରୁଟି ଏକ୍ସଟ୍ରା ବନେଇଦେବି, ସେଥିରେ ତ ମୋତେ କିଛି ବେଶୀ କଷ୍ଟ ଲାଗିବନି ନା। ସିରିୟସଲି ମୁଁ ଭାବିଲି କି ଲାଇଫ୍ରେ ଏମିତି ବି ସିଚୁଏସନ୍ ଆସିପାରେ। ହଁ, ତ ଭଗବାନଙ୍କ ଦୟାରୁ ଆମେ କେତେ ଭଲରେ ଅଛି। ଆଉ ଟିକିଏ କ'ଣ ହେଇଗଲା ମାନେ ଆମେ ଏତେ କମ୍ପ୍ଲେନ୍ କରୁଛେ, ତାହେଲେ ସିଏ କାହାକୁ କମ୍ପ୍ଲେନ୍ କରିବେ? ମାନେ ଯେତେବେଳେ ଖାଇବାକୁ ତାଙ୍କୁ ମିଳୁନଥିବ, ସେ କେମିତି ହାଲତରେ ଥିବେ? ତାଙ୍କର ଅବସ୍ଥା ଏମିତି, ବଟ୍ ସିଏ ଆଜି ମୋତେ ହେଲ୍ପ କରିବାକୁ ଆସିଥିଲେ କି ନାହିଁ, ମୁଁ ଏଗୁଡ଼ା କାଟିକି ସବୁ ସଫା କରିଦେଉଛି। ଆଉ ସେ କେବେ ବି ନିଜର ପ୍ରୋବ୍ଲେମ୍ ନା କାହା ଆଗରେ ବି କୁହନ୍ତିନି, ବଟ୍ ଏଠାର ଲୋକ ଜାଣିପାରିକି ତାଙ୍କୁ ବହୁତ ହେଲ୍ପ କରୁଛନ୍ତି। ଆଉ ମୁଁ ନିହାତି ଭାବରେ ସେ ମାଉସୀଙ୍କୁ ଦିନେ ଆଣିବି ମାନେ ମୋ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।